ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ଖୁବ୍ ଧୁମଧାମରେ ପାଳନ କରାଗଲା। ହେଲେ ସ୍ୱାଧୀନତା ଦିବସ ପାଳିତ ହେବାର ଗୋଟିଏ ସପ୍ତାହ ପରେ ଭାରତ ମାଟିରେ ପାକିସ୍ତାନ ଜିନ୍ଦାବାଦ ନାରାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ହଁ ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସର 10 ଦିନ ପରେ ଆରମ୍ଭ ହୋଇଥିବା ତଦନ୍ତକୁ ନେଇ ବିଭିନ୍ନ ମହଲରେ ଚାଲିଛି ସରଗରମ ଆଲୋଚନା। ଏଭଳି ଏକ ତଦନ୍ତ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବିଭାଗରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତର ଫଜଲ ହକ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ବେଶ ଧୁମଧାମରେ ପାଳିତ ହେବା ସହ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ଦିବସ ପାଳିତ ପ୍ରଭାତ ଫେରି କାର୍ଯ୍ୟକ୍ରମରେ ଦୁଇ ଜଣ ଛାତ୍ର ବିଦ୍ୟାଳୟର ୟୁନିଫର୍ମ ପୋଷାକରେ ଥାଇ ଭାରତ ମାତା କି ଜୟ ପରିବର୍ତ୍ତେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ପାକିସ୍ତାନ ଜିନ୍ଦାବାଦ ନାରା ଖବରଟି ବାହାରେ ପ୍ରଘଟ ହୋଇଥିଲା। ଏହି ଖବରକୁ କିଛି ଛାତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଏହି ଘଟଣାକୁ ଗୁରୁତ୍ୱ ସହକାରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଗ୍ରାମ୍ୟ ଶିକ୍ଷା କମିଟି ଘଟଣାର ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ପରେ ବିଦ୍ୟାଳୟ କମିଟି ପକ୍ଷରୁ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିବା ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। କିନ୍ତୁ ଏହାପରେ ଛାତ୍ରଙ୍କ ଅଭିଭାବକମାନେ କୌଣସି ଉତ୍ତର ଦେଇନଥିଲେ। ବିଦ୍ୟାଳୟ କମିଟି ଘଟଣାକୁ ନେଇ ମୁସଲିମ ବସ୍ତିର ସର୍ଦ୍ଦାର ଫାରକନ ଅକ୍ତରଙ୍କୁ ଡାକି ସମାଧାନ କରାଇଥିଲେ। ସର୍ଦ୍ଦାର ଏ ଘଟଣାକୁ ନାପସନ୍ଦ କରିବା ସହିତ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ପାକିସ୍ତାନ ଜିନ୍ଦାବାଦ ନାରାଟି ଅତି ସମ୍ବେଦନଶୀଳ ଦେଶଦ୍ରୋହ ଅପରାଧିକ ଘଟଣା ହୋଇଥିବାରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷରେ ପାକିସ୍ତାନ ଜିନ୍ଦାବାଦ ଦିଆଯାଇଥିବା କଥାକୁ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍ୱୀକାର କରିଥିବା ବେଳେ ମୁସଲିମ ବସ୍ତିର ସର୍ଦ୍ଦାର ଫାରକନ ଅକ୍ତର କହିଛନ୍ତି, ପିଲାମାନେ ଥଟ୍ଟା ମଜାରେ କଥା କହିଛନ୍ତି, କିନ୍ତୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କହିନାହାନ୍ତି।
ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ଏଫ୍ଏଚ୍ ହାଇସ୍କୁଲର ହେଡ଼ମାଷ୍ଟର।
ସାର୍, କହିବେ, ଆପଣଙ୍କ ସ୍କୁଲରେ ଗୋଟେ ଘଟଣା ଘଟିଛି। ଅଗଷ୍ଟ 15 ଦିନ କିଛି ସମ୍ପ୍ରଦାୟର ପିଲା ପାକିସ୍ତାନ ଜିନ୍ଦାବାଦ ବୋଲି କହିଥିଲେ। ଆପଣ ସେ ବାବଦରେ ଯେହେତୁ ଏଠି ହେଡ଼ମାଷ୍ଟର ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବାବଦରେ ଅଭିଯୋଗ କରିଛନ୍ତି ଆଉ ଶିକ୍ଷା ଅଧିକାରୀ ଆସିବେ ତଦନ୍ତ କରିବାକୁ, କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଶିକ୍ଷା ଜିଲ୍ଲା ଅଧିକାରୀଙ୍କୁ ଅଭିଯୋଗ ହେଇଛି, ଅଭିଯୋଗ ହେଇନି। ଏଠି ସମାଧାନ ହେଲା ପରେ ତାଙ୍କୁ ଗୋଟିଏ କପି ଦିଆହେଇଛି, ଆମର ଏଠି ସମାଧାନ ହେଇଗଲା କିଛି, ସେଥିପାଇଁ।
ସେ ଭୁଲଟା ଏତେ ପାଟିରେ କ'ଣ ନେଇ? ହଁ, କୁହନ୍ତୁ ସାର୍।
ଏହା ହେଇଛି, ଜିଲ୍ଲା ଅଧିକାରୀଙ୍କୁ ଯାହା ଦିଆଯାଇଛି, ସେ କେବଳ ଆମର ସମାଧାନ ହେଲା ବୋଲି ଆମେ ଏହା ହେଇଥିଲା, ଏହା ସମାଧାନ ହେଇଛି, ଆଉ କିଛି ନାହିଁ।
ଯଦି ଧରନ୍ତୁ ତଦନ୍ତ କରାଯାଇକରି କିଛି ଦୋଷୀକି ଦଣ୍ଡ ଦିଆଯିବା ପାଇଁ?
ପିଲା ପିଲା ଭିତରେ କ'ଣ ସବୁ ହେଇଛନ୍ତି, ଦୋଷୀ କି ସେ ନିଜ ପରସ୍ପର ଚିଡ଼ାଚିଡ଼ି ହେଇଛନ୍ତି। ବାସ୍ତବରେ ସେ ପରସ୍ପର ଚିଡ଼ାଚିଡ଼ି ହେଇଛନ୍ତି।
କେଉଁ ଶ୍ରେଣୀର ପିଲା ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ?
ସେ ବୋଧେ ଅଷ୍ଟମ କି ନବମ।
ଆପଣ ଚିଠି କରିଥିଲେ, ତ ଚିଠିରେ କ'ଣ ଉଲ୍ଲେଖ ରଖିଥିଲେ?
ସେ ଗୋଟେ ଆମର ବସ୍ତିର ସର୍ଦ୍ଦାର ହେରିକା ଏ ପିଲା ଏହା କହିଥିଲେ, ବସ୍ତିର ସର୍ଦ୍ଦାର ଆସିକିରି ସବୁ ସମାଧାନ କରିଦେଇଥିଲେ, ତେଣୁ।
ଆପଣ ଯେଉଁ ଚିଠି କରିଥିଲେ, କ'ଣ ଉଲ୍ଲେଖ ରଖିଥିଲେ ଏଥିରେ?
ଏଇ ଜିନିଷ ରଖିଥିଲୁ।
କ'ଣ କହୁନାହାନ୍ତି ସେଇଟା?
ବସ୍ତିର ସର୍ଦ୍ଦାର ଆସିକିରି ସେ ସମାଧାନ କରିଦେଇଥିଲେ, ଆଉ ଭବିଷ୍ୟତରେ କିଛି ହେବନି। ପିଲାର ଗାର୍ଡ଼ିଆନକୁ ଡକେଇକିରି, ଦିଦି ମଧ୍ୟ ଡକେଇକିରି ତାଙ୍କ ସମାଧାନ କରିଥିଲେ। ସିଏ ବି ଭୁଲ ମାଗିଥିଲେ, ଆଉ ଫର୍ଦର ହେବନି ବୋଲି କହିଥିଲେ।
ସେ ବିଷୟରେ ଆପଣ ଜିଲ୍ଲା ଅଧିକାରୀଙ୍କୁ ସୂଚିତ କରିଛନ୍ତି?
ଆଜ୍ଞା।
କ'ଣ କହିଲେ ଜିଲ୍ଲା ଅଧିକାରୀ ଆପଣଙ୍କୁ?
କିଛି ଆମକୁ କହିଲେନି।
ନାଇଁ, ଅଭିଯୋଗ କଲା ପରେ ପୁଣି ଜିଲ୍ଲା ଅଧିକାରୀ କିଛି ରିପ୍ଲାଏ ଦେଇଛନ୍ତି?
ନା।
ଅଭିଯୋଗ ସେଟା ନୁହଁ।
ଅଭିଯୋଗ।
କେବଳ ସୂଚନା ଦେଇଥିଲେ।
ସୂଚନା କେବଳ ଆମର ସମାଧାନ ହେଇଗଲା ବୋଲି ଆମେ ସୂଚନା ଦେଇଥିଲୁ।
ବର୍ତ୍ତମାନ କ'ଣ ସେ ବାବଦରେ ଯେଉଁ ତଦନ୍ତ କରାଯିବ, କ'ଣ କହିବେ?
ତଦନ୍ତର ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ, କାରଣ ଏ ସମାଧାନ ହେଇଛି, କିଛି ଅଘଟଣ ବି ଘଟିନାହିଁ।
Sir, please name.
And designation.
Pradeep Kumar Nag, District Education Officer, Kendrapara.
Sir, ଆପଣଙ୍କ ଜିଲ୍ଲାରେ ଗୋଟେ ପୁରୁଣା ହାଇସ୍କୁଲ କେନ୍ଦ୍ରାପଡ଼ା ଫଜଲ ହକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଗଷ୍ଟ 15ରେ କିଛି ଛାତ୍ର କହିଥିଲେ ଯେ ପାକିସ୍ତାନ ଜିନ୍ଦାବାଦ। ଆପଣଙ୍କୁ ସେ ବାବଦରେ ମଧ୍ୟ ଅବଗତ କରାଯାଇଥିଲା। ଆପଣ ଆଜି ଆସିଛନ୍ତି ତଦନ୍ତ କରିବାକୁ, ସାର୍, କ'ଣ କହିବେ?
ଦେଖନ୍ତୁ, ମୁଁ ଯାହା ମୋତେ ଯେଉଁ ଇନଫର୍ମେସନ୍ ଦେଇଥିଲା ଏବଂ ମୁଁ ଯାହା ଯେମିତି ଜାଣିଲି, ତାପରେ ମୁଁ ଆଜି ଆସିକରି ଏଇଠି ଇନକ୍ୱାରି କରିଛି। ସେ ପିଲାମାନଙ୍କୁ ପଚାରିଛି, ଟିଚରମାନଙ୍କୁ ପଚାରୁଛି।
ଏବଂ ପିଲାଙ୍କର ବାପା ତ ଏଇଠି ରହୁନାହାନ୍ତି, ସେମାନେ ବାହାରେ ରହୁଛନ୍ତି, କିନ୍ତୁ ସେ ତାଙ୍କର ଗାର୍ଡ଼ିଆନ୍ ଯିଏ ଅଛନ୍ତି ତାଙ୍କ ସହିତ ବି କଥା ହେବି, ମୁଁ ଡକେଇଛି। ତ ସେ ପିଲା ଦୁଇ ଜଣ ଯେଉଁ ଯାହା ମୁଁ ଇନକ୍ୱାରି କଲି, ସେ ପିଲାମାନେ କହୁଛନ୍ତି ଯେ ଆମେ କହିଛୁ, କିନ୍ତୁ ସେଇଟା ଭୁଲରେ, ଆମର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ କିମ୍ବା କୌଣସି ସେଭଳିଆ ମାନେ କାହା ପ୍ରରୋଚନା କିମ୍ବା କିଏ ଆମକୁ କହିନାହାନ୍ତି, ସେଇଟା ଆମେ ଭୁଲରେ କହିଦେଇଛୁ ବୋଲି କହୁଛନ୍ତି।
କ'ଣ କହିଛନ୍ତି ଭୁଲ?
ନାଇଁ, ସେ ଯେଉଁଟା ଆପଣ କହୁଛନ୍ତି, ଯେଉଁ ପାକିସ୍ତାନ ଯେଉଁ ଜିନ୍ଦାବାଦ ଯେଉଁ କଥା କହୁଛନ୍ତି, ସେମାନେ କହୁଛନ୍ତି ଦୁଇ ଜଣ ପିଲା, କିନ୍ତୁ ଆମେ ଭୁଲରେ କହିଦେଇଛୁ, ଆମର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ ବୋଲି ସେମାନେ କହୁଛନ୍ତି। ତ ଏହା ଉପରେ ମୁଁ ପୁଣି ଟିଚର୍ସମାନଙ୍କର ଭ୍ୟୁଜ୍ ନେଉଛି, ସେମାନେ କିଏ କିଏ ଶୁଣିଥିଲେ, କ'ଣ ହେଇଥିଲା, କେଉଁ ସିଚୁଏସନ୍ରେ ସେମାନେ କହିଥିଲେ, ଟିଚର୍ସମାନଙ୍କର ବି ଭ୍ୟୁଜ୍ ନେବି। ତାପରେ ତାଙ୍କର ଗାର୍ଡ଼ିଆନ୍ ଯିଏ ଅଛନ୍ତି ତାଙ୍କୁ ନେଲା ପରେ ମୁଁ କ'ଣ ତାର ମାନେ କରାଯିବ, ମୁଁ ମୋର ହାୟର ଅଥରିଟିକୁ ଜଣେଇବି।
ସାର୍, ସାମାଜିକ ଚଳଣି ସଂସ୍କାରକୁ ଦେଖାଏ।
ତାପରେ ଆଜ୍ଞା।
ହିନ୍ଦୁ ଧର୍ମ ସାର୍ବଭୌମିକ ରାଷ୍ଟ୍ର ହେଇଥିଲେ ମଧ୍ୟ ଭାରତ ପାକିସ୍ତାନ ଯାହା ସହିତ ପ୍ରତିଦ୍ୱନ୍ଦ୍ୱୀ ଚାଲିଛି, ଯାହା ବିଭିନ୍ନ ପ୍ରକାର ସନ୍ତ୍ରାସବାଦ ଆଟିଚ୍ୟୁଡ଼ ଆମେ ଦେଖିବାକୁ ପାଉଛୁ, ସେଇ ସଭ୍ୟତାକୁ କିଭଳି ଭାବରେ ଛୋଟ ପିଲାଙ୍କ ମୁଣ୍ଡରେ ପଶାଗଲା, ଜିନ୍ଦାବାଦ ପକେଇଲେ, ଆପଣ କ'ଣ ଲାଗୁଛି ଏ ଘଟଣାଟା?
ନାଇଁ, ସେଇଟା ହିଁ ଦେଖିବାର କଥା ଯେ ଏଭଳିଆ ଗୋଟେ ଛୋଟ ପିଲା ଯେଉଁମାନଙ୍କର ବୟସ ପାଖାପାଖି 13-14 ବର୍ଷ ହେଇଥିଲା, 15 ବର୍ଷ ବି ହେଇନଥିବ ଏବେ, ସେମାନେ କାହିଁକି ସେଭଳିଆ ଗୋଟେ ହେଲେ? କିନ୍ତୁ ସେ ପିଲାମାନଙ୍କ ଯାହା କଥାବାର୍ତ୍ତା ହେଉଛି, ସେମାନେ କ'ଣ ତାଙ୍କର ମେଣ୍ଟାଲିଟି ଅଛି, ସେଥିରୁ ଟିକେ ଗୋଟେ ପିଲା ତ ଜଷ୍ଟ ଅବନର୍ମାଲ୍ ଭଳିଆ ଜଣାପଡ଼ୁଛି। ତ ସେଇଟା ହିଁ ମୁଁ ମାନେ ପଚାରୁଛି ଆମର ଯେଉଁ ଟିଚର୍ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଗାଇଡ଼ କରୁଛନ୍ତି, ଯେ ସେଇଭଳିଆ ସିଚୁଏସନ୍ କାହିଁକି ହେଲା ଯେ ସେଇଭଳିଆ ଗୋଟେ ଦିନରେ ଆମର ସ୍ୱାଧୀନତା ଦିବସରେ ସେ ପିଲାମାନେ ସେଇଭଳିଆ ଗୋଟେ କଥା କହିଲେ। ତେଣୁ ଟିଚର୍ସ ଆଜ୍ଞା।
ସ୍କୁଲ ୟୁନିଫର୍ମରେ ବି ପିଲା ଥିଲେ, ତ ଟିଚର ମାନେ ଗାଇଡ଼ କରିବା ନା କ'ଣ କେମିତି ହେଇଥିବ ବୋଲି ଭାବୁଛନ୍ତି? କ'ଣ ଲାଗିଲା ଆପଣଙ୍କୁ ପ୍ରାଥମିକ ତଦନ୍ତରୁ?
ଟିଚର୍ସ ଜଣେ ଦୁଇ ଜଣଙ୍କୁ ମୁଁ ଯାହା ପଚାରିଲି, ସେଥିରେ ତ କିଛି ମାନେ କ୍ଲିଅର୍ ମୁଁ ସେମାନେ କହୁନାହାନ୍ତି। ସେମାନେ ଇଭିନ୍ ବି ସେମାନେ କହୁଛନ୍ତି ଆମେ ଡାଇରେକ୍ଟ କାହା ଶୁଣିନାହୁଁ, ଯେଉଁ ପିଲାମାନେ ତାଙ୍କ ପାଖରେ ଥିଲେ ସେଇ ପିଲା ଦୁଇ ତିନି ଜଣ ପିଲା ଯେଉଁ ଆସିକରି କହିଛନ୍ତି ସେଇଠୁ ଶୁଣିଛନ୍ତି ବୋଲି କହୁଛି। ସେ ପିଲାମାନଙ୍କୁ ମଧ୍ୟ ମୁଁ ଡାକିଥିଲି ଏବଂ ସେ ପିଲାମାନେ ବି କହୁଥିଲେ। ଏବେ ଟିଚର୍ସମାନଙ୍କ ଠାରୁ ମୁଁ ଡିଟେଲ୍ସ ନେଲା ପରେ ମୁଁ ମୋର ହାୟର ଅଥରିଟିକୁ ଜଣେଇବି।
ତଦନ୍ତ ସାର୍ କେଉଁ ଦିଗକୁ ନେବେ ବୋଲି?
ଆଜ୍ଞା ଶୁଣନ୍ତୁ, ଏଇଟା ହେଉଛି ମୋ ଜୀବନରେ ଫାଷ୍ଟ, ମୁଁ ଏଭଳିଆ କିଛି ତଦନ୍ତ ମୋ ଜୀବନରେ କରିନାହିଁ। ତେଣୁ ଆଇନଗତ କ'ଣ ହେବ ସେଇଟା କ'ଣ କରାଯାଇପାରିବ ମୁଁ କହି ତ ପାରିବି ନାହିଁ।
ଆଇନଗତ ଦୃଷ୍ଟିକୋଣ
ବାକି ମୁଁ ମୋର ହାୟର ଅଥରିଟି ଯିଏ ଅଛନ୍ତି ତାଙ୍କ ସହିତ ମୁଁ ଡିସ୍କସନ୍ କରିବି, ତାଙ୍କୁ ମୁଁ ଇନଫର୍ମ କରିବି।
ସାର୍, ଏଠି ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ସେ ଦୁଇ ଦୁଇଟି ସ୍କୁଲରେ ଚାର୍ଜ ଅଛନ୍ତି, ଯାହାଫଳରେ ଏ ଅସୁବିଧା ଘଟିଲା ବୋଲି କିଛି ଦେଖାଯାଉଛି।
ନା ନା, ସେମିତି କିଛି ନାହିଁ। କାହିଁକିନା ସେ ସେଇଟା ଯେଉଁଟା କହୁଛନ୍ତି ଆକ୍ଚୁଆଲି ସେଇଟା ତ ହେବା କଥା ନୁହଁ। ମୁଁ ବର୍ତ୍ତମାନ ସେ ଯେଉଁ ଗତ ଯେଉଁ ତାଙ୍କର ଯେଉଁ ଡେପୁଟେସନ୍ ଅନ୍ୟ ସ୍କୁଲ ଯେଉଁ କରାହେଇଛି ସେଇଟା ମୁଁ ଚେଞ୍ଜ କରିଦେବି।
ନିଜେ ପ୍ରଧାନ ଶିକ୍ଷକ ଚିଠି ଲେଖିଥିଲେ, ଯାହା ଦେଖିବାକୁ ମିଳୁଛି।
ଆଜ୍ଞା।
ସ୍କୁଲର ଘଟଣା ଘର କଥା ବାହାରକୁ ନେଲେ ପ୍ରଧାନ ଶିକ୍ଷକ, କ'ଣ କହିବେ?
ଦେଖନ୍ତୁ, ସେ କେଉଁ ହିସାବରେ ଗୋଟେ ମାନେ ଇନଫର୍ମ କଲେ, ତା ମାନେ ଯେଉଁ ହାୟର ଅଥରିଟିକୁ ଜଣାଇବା ପାଇଁ ଯେଉଁ କହିଲେ, ସେଇଟା ବି ମୁଁ ପଚାରୁଛି ମୁଁ କ'ଣ କାହିଁକି ସେମିତି କହିଲେ।
ମୁଁ ଫରକୁନ ଅକ୍ତର ଆଜ୍ଞା, ତେଣ୍ଡାକୁଡ଼ା।
ବସ୍ତିର ସର୍ଦ୍ଦାର।
ତେଣ୍ଡାକୁଡ଼ା ବସ୍ତିର ସର୍ଦ୍ଦାର ବି ଅଛି, ସ୍କୁଲର ମେମ୍ବର ଅଛି।
ନାଁଟା?
ଫରକୁନ ଅକ୍ତର।
କହିବେ, ଏ ଯେଉଁ ଆପଣଙ୍କ ଏଇ ଯେଉଁ ସ୍କୁଲ ତେଣ୍ଡାକୁଡ଼ା ସ୍କୁଲରେ ଅଗଷ୍ଟ 15 ଦିନ କିଛି ସମ୍ପ୍ରଦାୟର ଲୋକ ପାକିସ୍ତାନ ଜିନ୍ଦାବାଦ ବୋଲିକିରି।
ସମ୍ପ୍ରଦାୟର ଲୋକ ନୁହେଁ, ସେ ଜିନିଷ କ'ଣ ହେଇଛି, ପିଲା ପିଲାଙ୍କ ଭିତରେ କ'ଣ ହେଇଥିଲା। ଆମେ ସେଦିନ ସ୍କୁଲକୁ ଆସିଥିଲୁ, ଆମର ଚେୟାରମ୍ୟାନ୍ ବଛା ହେଉଥିଲା। ଚେୟାରମ୍ୟାନ୍ ଯେଉଁ ବଛା ହେଉଥିଲା, ସେଠୁ ଚେୟାରମ୍ୟାନ୍ ବଛା ହେଲେ। ମ୍ୟାଡ଼ାମ୍ ଜଣେ ଥିଲେ ପ୍ରଧାନ ଶିକ୍ଷକ, ସେ ତାଙ୍କର ଚାର୍ଜରେ ଯିଏ ଥିଲେ ମ୍ୟାଡ଼ାମ୍ ଲେଙ୍କା, ମ୍ୟାଡ଼ାମ୍ ସମ୍ ଲେଙ୍କା ତାଙ୍କ ନାଁ। ସେ ସେଇଠୁ କହିଲେ ଯେ ଏମିତି ଆପଣଙ୍କ ପିଲାମାନେ, ଏଇ ଯେଉଁ ସ୍କୁଲ ପିଲା ନବମ ଶ୍ରେଣୀର ଏମିତି ଏମିତି କରିଛନ୍ତି, ମୁଁ ତାଙ୍କୁ 15 ଦିନ ଯାଏ ସ୍କୁଲରୁ ବନ୍ଦ କରିଦେଇଛି।
କ'ଣ କରିଥିଲେ ପିଲା ବୋଲି ସେ କହିଲେ ମ୍ୟାଡ଼ାମ?
ସେ କହିଲେ ଆଗେ କ'ଣ କରିଥିଲେ ମୁଁ ଶୁଣିନଥିଲି। ଅଗଷ୍ଟ 15 ଦିନ କ'ଣ କହିଥିଲେ, ଭାରତ ମାତା କି ଜୟ ବେଳେ କ'ଣ କହିଦେଲେ କି ପାକିସ୍ତାନ ଜିନ୍ଦାବାଦ ବୋଲି। ଆମେ କହିଲୁ ସେ ପିଲା କେଉଁଠି ଅଛନ୍ତି, ତାଙ୍କୁ ଟିକେ ଡାକିଦିଅ। ସେ ଡାକିଲେ, ସେଇଠୁ ପଚରା ବିଚରା କଲୁ। ସେ ପିଲା କହିଲେ ଯେ ଆମେ ଏମିତି ସାଙ୍ଗସାଥିରେ ଖେଳକୁଦରେ ହସ ଖୁସିରେ ଏମିତି କହିଦେଇଥିଲୁ।
କେତେ ଜଣ ପିଲା?
2 ଜଣ ପିଲା।
ଆଚ୍ଛା।
ସେଠୁ ସେ 2 ଜଣ ପିଲାଙ୍କୁ ସେଇଠୁ ଆମେ ଗାଳି ଗୋଳି ସୋଦାସୋଦି, ଏମିତି କ'ଣ କରୁଛ, ସେମିତି କରୁଛ? ନା ନାଇଁ, ଆମେ ଏମିତି ଖେଳୁଥିଲୁ, ଚିଡ଼ାଚିଡ଼ି ହେଉଥିଲୁ, ୟା ତା ନାଁରେ ଚିଡ଼ାଚିଡ଼ି ହେଉଥିଲୁ, ଏଇ ସକାଶେ ହେଇଯାଇଥିଲା। ଆଉ ଆମକୁ ସୋଦାସୋଦି ହେଲା, ଘରେ ଆମ ଗାର୍ଡ଼ିଆନ୍ ପାଖକୁ ଖବର ଗଲା, ସେ ଆସିକି କହିଲେ, ସେସବୁ ମୀମାଂସା ହେଇଯାଇଥିଲା। ତାପରେ ତାଙ୍କୁ 15 ଦିନ ଯାଏ ସ୍କୁଲକୁ ବନ୍ଦ କରାଯାଇଥିଲା, ସେ ଲେଙ୍କା ମ୍ୟାଡ଼ାମ୍ ଯିଏ କରିଥିଲେ। ତାପରେ ହେଡ଼ମାଷ୍ଟରଙ୍କୁ ଆମେ କହିଲୁ ଯେତେବେଳେ, କହିଲୁ ସାର୍ ଏମିତି ଏମିତି କଥା, ଆଉ ପିଲା ତ କହିଦେଇଛନ୍ତି, କ'ଣ କରିବା? ନା ନାଇଁ, ମୁଁ ତ ତାଙ୍କୁ ବନ୍ଦ କରିବାକୁ କିଏ କହିଲା, ଆପଣ ତାଙ୍କୁ କହିଦିଅନ୍ତୁ, ତାଙ୍କ ଗାର୍ଡ଼ିଆନକୁ ପଠାଇଦେବେ। ତାପରେ ସେ ପିଲା ଆସିଲେ, ସ୍କୁଲକୁ ଆସିଲେ। ତାପରେ ତ ଆମେ କିଛି ଜାଣିନୁ।
ସାର୍, ହେଡ଼ମାଷ୍ଟର ସେ ବିଷୟରେ ଗୋଟେ ଦେଇଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୋଟେ ଚିଠି କରିଛନ୍ତି ଯେ ଏଇଟା ଆମ ସ୍କୁଲରେ ଏଇ ଘଟଣା ଘଟିଛି, ଆପଣ ଏହାର ତଦନ୍ତ କରନ୍ତୁ ଆଉ କ'ଣ ତାର ଆଇନଗତ ପଦକ୍ଷେପ
ଆମେ ତ ଏ ଜିନିଷ ଭିତରେ ଜାଣିନୁ ସାର୍ କିଛି। ଆମେ ଏ ଜିନିଷ ଭିତରେ ଆମେ କିଛି ଜାଣିନୁ।
ଆଚ୍ଛା, ଗୋଟେ ଏଇଠି ରହିବ ଗୋଟେ ପ୍ରଶ୍ନ।
ଆଜ୍ଞା।
ଧରନ୍ତୁ ହିନ୍ଦୁସ୍ତାନରେ ରହି ଯଦି ପାକିସ୍ତାନ ଜିନ୍ଦାବାଦ ଆମେ କହିବା,
ନା, ଏଇଟା ତ ସମ୍ପୂର୍ଣ୍ଣ ଏଟା କହିବା କଥା ନୁହେଁ। ଛୋଟ ପିଲା ସେ ହସ ଖୁସିରେ ଗୋଟେ ଖେଳ, ଯେମିତି ଚୋର ପୋଲିସ ଖେଳୁଛନ୍ତି, ଗୋଟେ ପିଲା ଚୋର ହେଇଯାଉଛି।
ନାଇଁ, ତା ଭିତରେ ଆଉ କିଛି ଅଛି?
ହଁ, କିଛି ନାହିଁ। ସେ ପିଲା ବି ନିରୀହ, ତାଙ୍କ ଫ୍ୟାମିଲି ବି ବହୁତ ଭଲ, ତାଙ୍କ ଗାର୍ଡ଼ିଆନ୍ ବହୁତ ଭଲ। ଆମେ ଯାଇକି ତଦନ୍ତ କରୁଛୁ, ସେମିତି କିଛି ନାହିଁ।
ହଠାତ୍ ସେ ଛୋଟ ପିଲାଙ୍କ ମନରେ ଏସବୁ
ଏମିତି ଗୋଟେ ମୋବାଇଲ ଫୋବାଇଲ ଦେଖିକି କ'ଣ ଗୋଟେ ହେଇଥିବ, ଖେଳକୁଦରେ କହିଦେଇଛନ୍ତି, ଆଉ କ'ଣ ଏମିତି କ'ଣ ଗୋଟେ ଇଏ ଅଛି? ସେମିତି କିଛି ନାହିଁ, ଏ କିଛି ନାହିଁ, ଏ ବେକାର କଥା ଖାଲି।
ବାସ୍ତବରେ
ଆପଣ କେମିତି ଦେଖୁଛନ୍ତି କଥାଟା?
ନାଇଁ, ପିଲା କହିଦେଇଛନ୍ତି, ଏଇଟା ତ ଭୁଲ ଅଛି ତାଙ୍କର। ଯେତେ ବି ହେଲେ ଜାଣିନାହାନ୍ତି, ଶିକ୍ଷିତ ନାହାନ୍ତି।
ନାଇଁ,
ଗୋଟେ ମୁଣ୍ଡ କ'ଣ ଜୁଟିଛି କହିଦେଇଛନ୍ତି।
ଯେତେ ଗୁରୁତ୍ୱ କଥା ନୁହଁ।
ଆଜ୍ଞା।
ଲାଗୁଛି କି ତା ପଛରେ କିଛି?
ନାଇଁ, ବିଲକୁଲ ଆଦୌ କୌଣସି ନାହିଁ, କିଛି ୟା ଭିତରେ କୌଣସି କଥା ନାହିଁ ନା କିଛି ଲାଗୁନି। ଆମେ ସବୁ ଆମେ ସେତେ କଲା ପରେ ଆମ ଗାଁ, ଆମ ସ୍କୁଲ, ତାପରେ ଆମେ ହେଡ଼ମାଷ୍ଟରଙ୍କ ପାଖକୁ ଆସିଲୁ। ପ୍ରଧାନ ଶିକ୍ଷକ ବହୁତ ଭଲ ଶିକ୍ଷକ, ସେ କହିଲେ ନାଇଁ, ସେ ପିଲାଙ୍କୁ ପଠାନ୍ତୁ, ଛୋଟ ପିଲା, ଆସନ୍ତୁ ସ୍କୁଲ ଆସନ୍ତୁ କହିଲେ। ଏତିକିରେ ତ କଥା ସରିଯାଇଥିଲା, ପୁଣି ଏମିତି କ'ଣ ହେଲା ଆମେ କିଛି ଜାଣିପାରିଲୁନି ଏ ବିଷୟରେ।
ବର୍ତ୍ତମାନ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଆସିବେ ବୋଲି ଶୁଣାହେଉଛି।
କରନ୍ତୁ, କିଛି ନାହିଁ, କିଛି ଅସୁବିଧା ନାହିଁ। ଯେତେ ତଦନ୍ତ କଲେ କିଛି ଥିଲେ ସିନା ବାହାରିବ। ପିଲା ଗୋଟେ ଖେଳକୁଦରେ କହିଦେଇଛନ୍ତି ହସିକି, ମୁଁ ଆପଣଙ୍କୁ ଥଟ୍ଟାରେ ଗୋଟେ କଥା କହିଦେବି, ତାକୁ ଯଦି ଆପଣ ଗୋଟେ ବହୁତ ବଡ଼ କରି କରିବେ, ତାକୁ କିଏ କ'ଣ କହିବ?
ହେଡ଼ମାଷ୍ଟର ଏ ବାବଦରେ ଅଭିଯୋଗ କରିଛନ୍ତି ଶିକ୍ଷା ଅଧିକାରୀ।
ଯିଏ ଅଛନ୍ତି ନା ଯିଏ ଚାର୍ଜରେ ଥିଲେ?
ଯିଏ ଅଛନ୍ତି, ଯେଉଁ ହେଡ଼ମାଷ୍ଟର ଅଛନ୍ତି, ଏଇ ହେଡ଼ମାଷ୍ଟର।
ମୁଁ ତାଙ୍କ ବିଷୟରେ କଥା କହିପାରିବିନି। ଆମେ ତାଙ୍କୁ କହିଲୁ, ସେ କହିଲେ।
ତଦନ୍ତକୁ ସ୍ୱାଗତ କରୁଛନ୍ତି?
ଆଜ୍ଞା, କରନ୍ତୁ।
ଆପଣ ତଦନ୍ତକୁ ସ୍ୱାଗତ?
ହଁ, ସ୍ୱାଗତ କରୁଛୁ। ତଦନ୍ତ କରିପାରନ୍ତି କିଛି, ଯେହେତୁ କିଛି ନାହିଁ ତ କଥାଟା ବୁଝିପାରୁଛନ୍ତି, କିଛି ଥିଲେ ସିନା କେହି ଇଏ କରିବ। ଏ ହେଉଛି କଥା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।